ତେବେ ତପସ୍ୱିନୀ ମ୍ୟାଡାମ, ଆପଣ ବର୍ତ୍ତମାନ ଏତେ ଶୀତ ଥଣ୍ଡାରେ ସୁମିତଙ୍କ ଘର ବାହାରେ ଛିଡ଼ା ହେଇଛନ୍ତି, ତେବେ ଆପଣମାନେ କଣ କରିବେ କୁହନ୍ତୁ? ତେବେ ଆମେ କୋର୍ଟର କଥା ମୋଟେ ମାନିବୁନି, ଆଉ ଆମେ ସମସ୍ତେ ମହିଳା ମିଶି ବର୍ତ୍ତମାନ ସମୟରେ ସୁମିତଙ୍କ ଗେଟ୍ ଭାଙ୍ଗି ତାଙ୍କ ଘର ଭିତରେ ଆମେ ପଶିବୁ ନା? ତୁ କଣ କହୁଛୁ ତପସ୍ୱିନୀ? ତେବେ ଏହା କରିବା ଠିକ ହେବ ନା ଭୁଲ ହେବ? ତେବେ ହଁ, ଆମେ ବର୍ତ୍ତମାନ ଏହା ହିଁ କରିବା। ତେବେ ସମସ୍ତେ ମୁହଁ କଣ ଦେଖୁଛ? ତେବେ ସମସ୍ତେ ଚାଲ, ବର୍ତ୍ତମାନ ଗେଟ୍କୁ ଭାଙ୍ଗିବା। ତେବେ ନ୍ୟୁଜ୍ ରିପୋର୍ଟର, ତୁ ଏଠାରେ ବସି କଣ କରୁଛୁ? ତେବେ ତୁ ମଧ୍ୟ ଆସ ଆମ ସାଙ୍ଗରେ, ଗେଟ୍କୁ ଭାଙ୍ଗିବୁ। ତେବେ ଚାଲ, ବର୍ତ୍ତମାନ ବିଲୁଆ ବି ଭୁକିଦେଲା। ତେବେ ଚାଲ, ବର୍ତ୍ତମାନ ଆମେ ଗେଟ୍କୁ ଭାଙ୍ଗିବା। ପାଖେଇ ଯାଅ ସମସ୍ତେ, ପାଖେଇ ଯାଅ ସମସ୍ତେ, ଖାଲି ହେଇଯାଅ। ତେବେ ଆମେ ବର୍ତ୍ତମାନ ଗେଟ୍କୁ ଭାଙ୍ଗିବା। ଧନ୍ୟବାଦ, ଧନ୍ୟବାଦ ଲୋକମାନେ, ତମେ ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। I love you, I like you. ଏ ଖୋଲିଗଲା ରେ, ଏ ଖୋଲିଗଲା, ଖୋଲିଗଲା। ଏ ଘର ଭିତରେ ପଶିଯାଅ ରେ। ଆଲୋ ଆଲୋ, ସମସ୍ତେ ଚାଲିଗଲେ, ମୁଁ ବି ଯାଉଛି ଘର ଭିତରକୁ। ଏ ଆମେ ଘର ଭିତରକୁ ଚାଲି ଆସିଲୁ ରେ। ତେବେ ତପସ୍ୱିନୀ, ତୁ ଘରକୁ ଆସି ତତେ କେମିତି ଲାଗୁଛି ତତେ କହ। ମତେ ବହୁତ ଭଲ ଲାଗୁଛି। ତେବେ ମୁଁ ତୁମର ଉପକାର କେବେ ବି ମୋଟେ ସୁଝି ପାରିବିନି। ଏ ତୁମକୁ ଦେଖି ମୋର ମୋ ମା କଥା ମନେ ପଡ଼ିଗଲା। I I I, ମା, ଝିଅ, ମା ଲୋ। ତେବେ ତୁମ ଋଣ ମୁଁ କେବେ ବି ସୁଝି ପାରିବିନି। ତେବେ ତୁ ବା ହଉଛୁ ମୋର ଝିଅଟା। ତେବେ ତୋର ବର୍ତ୍ତମାନ କିଛି ମୋଟେ ଋଣ ସୁଝିବା କିଛି ଦରକାର ନାହିଁ, କାହିଁକି ନା ତୁ ମୋ ଝିଅ ଭଳିଆ ଦେଖାଯାଉଛୁ, ମୋ ଝିଅ ଲୋ। ହୁଁ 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 ହୁଁ। ବୁଢ଼ୀ ମୋର ତତେ ରହିଲା ରାଣ, କହିବୁନି କଥା ପଦିଏ ଟାଣ। କଣ କହିଲୁ ତୁ ମତେ ବୁଢ଼ୀ କହିଲୁ? ଆରେ ମୁଁ ବୁଢ଼ୀଟା ବା, ତୁ ମତେ ଯଦି ଡାକୁଛୁ ତାହେଲେ ମା ବୋଲି ଡାକୁନୁ। ତେବେ ସେଥିପାଇଁ ବୋଧେ ସୁମିତ ତତେ ମୋଟେ ରଖୁନି ଆଉ। ତେବେ ତୋ କଥାବାର୍ତ୍ତାରେ ମୋଟେ ଠିକ ନାହିଁ। ତେବେ ଚାଲ, ଆମେ ବର୍ତ୍ତମାନ ଟିଭିରେ ଆମ ବିଷୟରେ କ'ଣ ଦଉଛି ତାହା ଆମେ ଦେଖିବା। ଦେଖ ଝିଅ ତପସ୍ୱିନୀ, ତେବେ ବର୍ତ୍ତମାନ ସମୟରେ ଆମ ଭିଡ଼ିଓ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଏବେ ତତେ ଲୋକମାନେ ହିଁ ତତେ ନିଶ୍ଚିନ୍ତ ଭାବରେ ନ୍ୟାୟ ଦେବେ। ତେବେ ତୁ ତୋ ଶାଶୁ ଘରେ ନିଶ୍ଚିନ୍ତ ଭାବରେ ତୋ ସ୍ୱାମୀଙ୍କ ସହିତ ରହିପାରିବୁ। ଧନ୍ୟବାଦ, ଧନ୍ୟବାଦ ତମକୁ। ତେବେ ତମେ ଆଜି ନଥିଲେ ମୁଁ ଏ ଘର ଭିତରକୁ କେବେ ହେଲେ ବି ମୋଟେ ପଶି ପାରିନଥାନ୍ତି। ତେଣୁ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତେବେ ଏଥିରେ ଦୋଷ କାହାର, ମୋର ନା ମୋ ସ୍ୱାମୀଙ୍କର? ଏବଂ ସେ କ'ଣ ପାଇଁ ମୋଟେ ତାଙ୍କ ଘରକୁ ମୋଟେ ପଶିବା ପାଇଁ ଦେଉନାହାନ୍ତି? ତେବେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।